ନୂଆଦିଲ୍ଲୀ ପ୍ରଗତି ମଇଦାନରେ ଅନୁଷ୍ଠିତ ହେଉଥିବା ଭାରତ ଆନ୍ତର୍ଜାତିକ ବାଣିଜ୍ୟ ମେଳା ନଭେମ୍ବର 14ରୁ 27 ତାରିଖ ଯାଏଁ ଚାଲିବ। ଏହି ମେଳାରେ ଦେଶର ଶ୍ରେଷ୍ଠ ଡିଏମ୍ଏଫ୍ ଜିଲ୍ଲା ଭାବେ ଖଣି ମନ୍ତ୍ରାଳୟ ଦ୍ୱାରା ମନୋନୀତ ହୋଇ କେନ୍ଦୁଝର ଜିଲ୍ଲା ଡିଏମ୍ଏଫ୍ ମାଇନିଂ ପାଭିଲିୟନର 5 ନମ୍ବର ହଲ୍ରେ ସ୍ଥାନ ପାଇଛି, ଯାହା ଓଡ଼ିଶା ଲାଗି ଅତି ଗର୍ବର କଥା। ଉକ୍ତ ଷ୍ଟଲରେ କେନ୍ଦୁଝର ଡିଏମ୍ଏଫ୍ ଚାଲୁ ରହିଥିବା ଓ ଭବିଷ୍ୟତ ଯୋଜନା, ବିଭିନ୍ନ ପ୍ରକଳ୍ପର ମଡେଲ, ଫଟୋଚିତ୍ର, ଭିଡିଓ ପ୍ରଦର୍ଶନୀ କରାଯାଇଛି। କାର୍ଯ୍ୟକ୍ରମ ସହ ସେଠାରେ ଉପସ୍ଥିତ ମିଶନ ଶକ୍ତି ମହିଳାମାନେ କେନ୍ଦୁଝର ଜିଲ୍ଲାର ନିଜସ୍ୱ ଉତ୍ପାଦ ବିଷୟରେ ପ୍ରଦର୍ଶନ କରି ପ୍ରଚାର କରିଥିଲେ। ଭଗାମୁଣ୍ଡା ଟସର ସିଲ୍କ ସାମଗ୍ରୀ, କେନ୍ଦୁଝର ବଡ଼ି, ହସ୍ତଶିଳ୍ପ, ମାଣ୍ଡିଆ ପ୍ରସ୍ତୁତ ଖାଦ୍ୟ ସାମଗ୍ରୀ ପ୍ରଦର୍ଶିତ ହେଉଥିଲା। ଏକ ଆନ୍ତର୍ଜାତିକ ମେଳାରେ କେନ୍ଦୁଝର ଜିଲ୍ଲା ଭାଗ ନେଇ ନିଜ ଉତ୍ପାଦ ପ୍ରଦର୍ଶନ କରିବା ପ୍ରଥମ ଘଟଣା ଏହା। ଉଦ୍ଘାଟନୀ ଉତ୍ସବରେ ଭାରତ ସରକାରଙ୍କ ଖଣି ସଚିବ ଶ୍ରୀ ଭିଏଲ୍ କାନ୍ତା ରାଓଙ୍କ ଉପସ୍ଥିତ ଏହି ଷ୍ଟଲରେ ଦେଖିବାକୁ ମିଳିଥିଲା। ସେ ଏଠାରେ ବିଭିନ୍ନ ପ୍ରକଳ୍ପ ବୁଲି ଦେଖି ଖୁବ୍ ପ୍ରଶଂସା କରିଥିଲେ। ବିଭିନ୍ନ ଅଧିକାରୀ ଓ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଏହି ଷ୍ଟଲ୍ ବୁଲି ଦେଖିଥିଲେ। କେନ୍ଦୁଝରରେ ଜିଲ୍ଲାପାଳ ଶ୍ରୀ ଆଶିଷ ଠାକେର ଏହି ସଫଳତା ବାବଦରେ ଏକ ସାମ୍ବାଦିକ ସମ୍ମିଳନୀ କରି କହିଥିଲେ, ସେ ସମସ୍ତଙ୍କୁ ସୁବିଧା ହେଲେ ଦିଲ୍ଲୀରେ ଏହି ଷ୍ଟଲ୍ ବୁଲିଯିବାକୁ ନିମନ୍ତ୍ରିତ ଦେଇଥିଲେ। ଏଥିରେ ଏହି ବାଣିଜ୍ୟ ମେଳାର ବିଷୟବସ୍ତୁ ରହିଛି ବସୁଧୈବ କୁଟୁମ୍ବକମ୍ ଏବଂ ମାଇନିଂ ପାଭିଲିୟନର ସ୍ଲୋଗାନ କନେକ୍ଟିଂ ବିୟଣ୍ଡ ମାଇନିଂ। ତେବେ କେନ୍ଦୁଝର ଡିଏମ୍ଏଫ୍ ସଫଳତା ନେଇ ଏଠାରେ ଖୁସି ମାହୋଲ ଖେଳିଯାଇଛି।
ଭାରତ ସରକାର ତରଫରୁ ଯେଉଁ ଇଣ୍ଡିଆ ଇଣ୍ଟରନ୍ୟାସନାଲ ଫେୟାର ଆୟୋଜିତ କରାଯାଉଛି ପ୍ରଗତି ମଇଦାନ ଦିଲ୍ଲୀରେ, ଗୋଟେ ଖୁସିର କଥା କି ମିନିଷ୍ଟ୍ରି ଅଫ୍ ମାଇନ୍ସ ତରଫରୁ କେଉଁଝର ଡିଷ୍ଟ୍ରିକ୍ଟକୁ as a top performing district under DMF selection ହେଇଛି। ପ୍ଲସ୍ କେଉଁଝର ଡିଷ୍ଟ୍ରିକ୍ଟରେ ଗୋଟେ ଷ୍ଟଲ୍ ଇଣ୍ଡିଆ ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାରରେ ଆମେ ବର୍ତ୍ତମାନ ଡିସପ୍ଲେ କରୁଛୁ। 14 ନଭେମ୍ବରରୁ ଏଇଟା ଟ୍ରେଡ୍ ଫେୟାର ଆରମ୍ଭ ହେଇଛି ଆଉ ଏଇଟା 27 ନଭେମ୍ବର ଯାଏ ଚାଲିବ। ଆମର ବିଭିନ୍ନ ଡିଏମ୍ଏଫ୍ରେ ପ୍ରୋଜେକ୍ଟସ୍ ବିଷୟରେ ଫଟୋଗ୍ରାଫ୍ସ ଡିସପ୍ଲେ କରାଯାଇଛି। ଆମର କିଛି ବୁକଲେଟ୍ସ, ଲିଫଲେଟ୍ସ ଡିସପ୍ଲେ ହେଉଛି। ଏଲ୍ଇଡି ଭିଡ଼ିଓ, ମାନେ ଏଲ୍ଇଡି ସ୍କ୍ରିନ୍ରେ ଭିଡ଼ିଓ, ବିଭିନ୍ନ ଭିଡ଼ିଓ ଚାଲୁଛି। ଆଉ ଗୋଟେ ୟୁନିକ୍ ଆଟ୍ରାକ୍ସନ୍ ଏଥିରେ AR VR, augmented reality and virtual reality ଜରିଆରେ ବିଭିନ୍ନ ପ୍ରୋଜେକ୍ଟସରେ ୱାକ୍ ଥ୍ରୁ ଏକ୍ସପିରିଏନ୍ସ, ମାନେ ଲୋକ ଯେଉଁ AR VR set ପିନ୍ଧିବେ, ତାଙ୍କୁ ଲାଗିବ କି ସେ ନିଜ ସେ ପ୍ରୋଜେକ୍ଟ ବର୍ତ୍ତମାନ ବୁଲୁଛନ୍ତି। ସେ ପ୍ରକାର ଆମ ପ୍ରୋଜେକ୍ଟସ୍, ଖାସ କରିକି ଆମର ମେଡ଼ିକାଲ କଲେଜ, କ୍ରେଶ୍, ଲାଇଭଲିହୁଡ଼ ପ୍ରୋଜେକ୍ଟସ୍, ଅନ୍ୟ ପ୍ରୋଜେକ୍ଟସକୁ ଆମେ ହାଇଲାଇଟ୍ କରୁଛୁ। ଗୋଟେ ସବୁଠୁ ଖାସ ଅଛି ଆଟ୍ରାକ୍ସନ୍ କି ଆମ କେଉଁଝରରେ ଯେଉଁ ଲୋକାଲ ଆର୍ଟିଜନ୍ ଅଛନ୍ତି, ଆମର ଏସ୍ଏଚ୍ଜି ମା ମାନେ ଅଛନ୍ତି, ଆମର ଟସର ସିଲ୍କ ପାର୍କ, କେଉଁଝର ବଡ଼ି, ତାପରେ ଆମର ମିଲେଟ୍ ମିଶନ, ପ୍ଲସ୍ ପେପର ମ୍ୟାସିରେ ଯେଉଁ ଇନଭଲ୍ଭ ଅଛନ୍ତି ଆମର ଏସ୍ଏଚ୍ଜି ମା ମାନେ, ତାଙ୍କ ବି ଆମେ ମା ମାନେ ଯାଇଛନ୍ତି ସେ ଷ୍ଟଲ୍ରେ, ତାଙ୍କ ପ୍ରଡ଼କ୍ଟସ୍ ଡିସପ୍ଲେ ବି ହେଉଛି, ପ୍ଲସ୍ ବିକ୍ରି ବି ହେଉଛି। ଗୋଟେ ଏନକରେଜମେଣ୍ଟ ଆମ ମା ମାନେ ପାଉଛନ୍ତି ଆମ ଷ୍ଟଲ୍ ଜରିଆରେ। ଏଇଟା ଗୋଟେ ଖୁସିର କଥା ଆମ ପୁରା ଜିଲ୍ଲା ପାଇଁ କି ଆଜି ଏତେ ଗୋଟେ ଅନ୍ତରାଷ୍ଟ୍ରୀୟ ଫୋରମ୍ରେ, ପ୍ଲାଟଫର୍ମରେ ଆମ ଷ୍ଟଲ୍, ଡିଏମ୍ଏଫ୍ ଷ୍ଟଲ୍ ବର୍ତ୍ତମାନ ଡିସପ୍ଲେ ହେଉଛି।
କେନ୍ଦୁଝରରୁ ଦିଲ୍ଲୀପ କୁମାର ସାହୁଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।